ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ଶୁକ୍ରବାର। ଆଉ ଆମେ ଗାଧେଇ କରି ଏଇଟା ଉପରକେ ପଳେଇ ଆସିଲୁନ। କପଡ଼ା ଲତା ବି ଅଧା ଶୁଖା ସରିଗଲାନ। ଆଉ ଇଆଡ଼େ ଦେଖୁନ୍ ନେଚୁରାଲ୍ ଭ୍ୟୁ, କେନ୍ତା କୁହୁଡ଼ି ଢାପଲାନ ଯେ। ସବୁଆଡ଼େ ପୁରା। ଆଉ ତାପରେ ତ ସବୁବେଲେ ହେନ୍ତା ହେବା, ଶୀତ ମାସ ଆସ୍ବା ବେଲେ ସକାଲୁ ସକାଲୁ ପୁରା ସବୁଆଡ଼େ କୁହୁଡ଼ି ଢାପବା। ପହେଲା କେନେ ହେଟା ଚାହା ଚୁହା ବନେଇଦେଲୁ, ଆଉ ତାରପରେ ଏଇଟା ଆମେ ଆସିଛୁଁ ଉପରକେ କପଡ଼ା ଲତା ଶୁଖାବାର୍ ଲାଗି। ଚାହା ଚୁହା କିଏ ପିଇ ନାଇଁ ଆସବାର୍ ତେ, ତ ଜେସୁଁ ଶୁଖେଇ କରି ଏମୁ ବେଲୁ। ତ ଜଲ୍ଦି ଜଲ୍ଦି ଫେର୍ ଆମେ କପଡ଼ା ଲତା ଶୁଖେଇ ଦେସୁଁ ଦୁଇ ଜଣ, ଫିର୍ ତଲକେ ଯିମୁ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ। କେକ୍ ଅନା ହେଇଛି, ତ ଏଟାକେ ବାହାର କରି କରି କେନେ କାଟି ଦେଇଥିମୁ ଇହାଦେ। ପେପର ଲାଗିছে ନା। କତରି ମିଠା ମାନେ ଏଠି ଅଛି। ଆଉ ଏନ୍ତା କେକ୍ ଟିକେ ଟିକେ ଖେଲେ କେନେ ଭଲ ଲାଗ୍ସି।
ଇହାଦେ କିନି ଆମେ ଏଟା ଚାହା ଚୁହା ପିଇ ସାଇଲୁଁ, ଆଉ ଆମର୍ ରନ୍ଧା ବଢ଼ା ବି ଇହାଦେ ଷ୍ଟାର୍ଟ କରିଦେଲୁନ। ଚାଉଲ୍ ଲଗେଇ ଦେଇଛୁଁ, ଆଉ କିନି ତେଲ୍ ବି ଏଟା ପ୍ରେସର୍ରେ ବସେଇ ଦେଇଛୁଁ। ଆଉ ତୁନ୍ ଶାଗ୍ ରନ୍ଧା ବଢ଼ା କର୍ମୁ। କାଣା କାଣା ଯେ କଟା ବଛା ନୁହେଁ କରବାର୍ ତେଲ୍, ସବୁ ତୁନ୍ ଶାଗ୍ ପୁରା ଅଛେ। ନାନୀ ଘରେ ହେଟା ଯେନ୍ ଆସିଥିଲେ, ସେ ବୋହୂ ଘରେ କିନି ହେଟା ବି ଆନିଥିଲେ କେତେ କାଣା କାଣା ତୁନ୍ ଶାଗ୍। ଆଉ ତାପରେ ଫେର୍ ଆମେ ଯେନ୍ ଯାଇଥିଲୁ, ହେଟା ମୋର୍ ମାମୁଁ ଘରନୁ ଫେର୍ ଆନିଥିଲୁ କାଣା କାଣା। ବୋଇଲେ ହେନ୍ତେ ହେନ୍ତେ ଘରର୍ ବାରି ଫେର୍ ବାହାରୁଛେ ତୁନ୍ ଶାଗ୍, ହେନ୍ତା କରି କରିକିନି କେତେ ପୁରା ତୁନ୍ ଶାଗ୍ ହେଇଯାଇଛେ। ଖାଇ ନାଇଁ ପାରବାର୍ ଆମେ ଯେତ୍କି ହେଇଯାଉଛେ ଯେ। ତ ଫେର୍ କାଣା କାଣା ରନ୍ଧା ବଢ଼ା କରୁଛୁ କାଣା ଯେ, ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଇହାଦେ ଏଇଟା ଆମେ ଆମର୍ ବାରି ଆଡ଼କେ କିନି ଭେଣ୍ଡି ତୁଲବାର୍ ଲାଗି ଆସିଛୁଁ। ଆଉ ଦେଖୁନ୍ ଭେଣ୍ଡି ମାନେ କେତେ ସାରା ଅଛି। ଇଆଡ଼ଟା ଏଇଟା ସବୁ ତୁଲି ଦେଲୁନ। ଆଉ ଛୋଟ ଛୋଟ ଭେଣ୍ଡି କଷି ମାନେ କେତେଟେ ଅଛି ସବୁଆଡ଼େ। ଆଦେ ଗୋଟେ ଗଲା ଥର ନୁ ଟିକେ ଏଥର କମ୍ ଭେଣ୍ଡି ବାହାରୁଛି ନି?
ହୁଁ, ଗଲା ଥର କେତେ ବାହାରୁ।
କେତେ ଏନ୍ତା ବେଲକେ ତ ପୁରା ବାଲ୍ଟିନ୍ ବାଲ୍ଟିନ୍ ବାହାରୁଥିଲା। ଆଉ ଦେଖୁନ୍ ପୁରା କିନି ଆମର୍ ବାରିଆଡ଼େ କିନି କେତେଟେ ପୁରା ସବୁବେଲେ ଭେଣ୍ଡି ଆଉ ଝୁଲେରିଟା ବାହାରୁଛି ନୁ। 2 ଦିନ ହେଲାନ କେତେ ସାରା ପୁରା ଘରେ ବି ଅଛି। ଆଉ ଫେର୍ ଦେଖୁନ୍ ଏଇଟା ଅଛି ଇଆଡ଼େ। ଭେଣ୍ଡି ତ ନି ତୁଲିଲେ କିନି ଟାନ୍ ହେଇଯାଏସି, ପୁରା ବୁଢ଼ା ହେଇଯିବା। ତ ଫିର୍ ଏଇଟା ଆମେ ତୁଲି ଆସିଛୁ। ଇଆଡ଼େ ଦେଖ କେତେ ଭେଣ୍ଡି ଅଛି ଯେ।
ହଁ, କେତେ ଭେଣ୍ଡି ଅଛି ସବୁଆଡ଼େ।
ଝୁଲେର୍ ବି ଦେଖୁନ୍ ଏଇଟା କଷି ହେଲାନ। ଆଉ ଇଆଡ଼େଟା 2-3 ଦିନ ଗଲେ ହେଟା ବାହାରବା।
କେନ୍ କେନ୍ ଭେଣ୍ଡି ତାକର ମାମା ଫେର୍ ଇଟା ବିହନ। ରାନୀ, କେତେ କେତେ ଭେଣ୍ଡି ଅଛି ରେ।
ହଁ, ତ ସବୁଆଡ଼େ ଭେଣ୍ଡି ଅଛି। ଜହ୍ନି ଦେଖ କେତେ ଅଛି ଯେ।
ଆଉ ଇଆଡ଼େ ଏଇଟା ଦେଖୁନ୍, ନେନିର ଲାଗି ଅଣ୍ଡା ଅମଲେଟ୍ ବନେଇ ଦଉଛୁ। ସେ ଇହାଦେ କିନି ବାସି ପଖାଲ ଖାଇବେ। ଆଉ ଏଟା ବି ହେଇଗଲାନ। ନିନିକେ ଦେଖୁନ୍ ଇଆଡ଼େ, ସେ କେନ୍ତା କରି ଏଇଟା ବାସି ପଖାଲ ଖାଉଛନ୍ ଯେ।
ଖା।
ଚାମୁଚରେ ବାସି ପଖାଲ ନାଇଁ ଖାନ୍, ହେଟା କେନ୍ତା କରି ଖାଇବ?
ଦୁଇଟା ଚାମଚ ନେଇଯିବ।
କେତେଟା ଚାମୁଚ ହେଲା ଯାଇକିରି ବାସି ପଖାଲ ଖାଇବେ ଯେ କିଏ ଜାନେ। ଅଖ।
ହଁ, ହେନ୍ତା କରି ଖାଇଦେ, ସବୁ ଭାତ ଖାଇଦେ, ଯୁଡ଼େ ଖା।
ବା କାଇଛି ଖାଉଛ?
ଭାତ ନେ।
କେତେ ଯୁଡ଼େ ଯୁଡ଼େ ନଉଛନ୍ ଦେଖ, ପୁରା ଟିକେ ଟିକେ ନ।
ଆଉ ଯୁଡ଼େ ନେ।
ଆମର୍ ରନ୍ଧାବଢ଼ା ସିଆଡ଼େ କରୁଥିଲୁ, ଆଉ କିନି ଇମାନେ ଏଇଟା ଫୋନ୍ କଲେ ଇହାଦେ ବେଲେ ପାର୍ସଲଟେ ଆସିଛେ, ଦ ଟିକେ ତୁମେ ରିସିଭ୍ କରିଦେବ ବୋଲି। ଆଉ ଇହାଦେ କିନି ଦାଦା ବି ନାଇନ ଘରେ, ଦାଦା ଯାଇଛନ୍ ନଗାଁକେ ଦୁକାନର ସାମାନ ଆନବାର୍ ଲାଗି। ଆଉ ଇମାନେ ଦୁକାନ ଅଛନ୍ ବେଲେ କିନି ଦୁକାନ ବି କେତେ ଭିଡ଼ ଅଛନ୍। ବେଲେ ନାନୀକେ ଆଉ ମତେ ଏଇଟା କହିଲେ ଯେ ତୁମେ ଦୁଇ ଜଣ ଯାଅ ଆଉ ଟିକେ ରିସିଭ୍ କରିଦେବ ବୋଲି। ଆମାଜନ୍ନୁ ଏଇଟା ପାର୍ସଲଟେ ଆସିଛେ। ତ ଏଇଟାକେ କିନି ଆମେ ଏଇଟା ଖୋଲି କରି ଦେଖୁଛୁଁ ଏଥି କାଣା ବାହାରବା ବୋଲି। ଆଉ ଏଥିରେ ଏଇଟା ଅଛେ କିନି ବ୍ୟାଟେରୀ ଚାର୍ଜର ଅଛେ, ଯେନ୍ ଗାଡ଼ି ମଟର ମାନକେ କିନି ବାହାର ଆଡ଼େ ଯିବେ କି ଘରେ ବି ଥିଲେ ବି ଚାର୍ଜ ଇଟା ଲଗେଇ କରିକିନି ମୋବାଇଲ ମାନେ ଚାର୍ଜ କରିହେବା। ବେଲେ ଦୁଇଟା ମୋବାଇଲ କିନି ଏକା ସାଙ୍ଗେ ଚାର୍ଜ ବସେଇ ହେବା ଗାଡ଼ି ମଟର ମାନକେ, ଟ୍ରାକ୍ଟରରେ ହେଲା କି କାର୍, ବୋଲେରୋ ଏନ୍ତା ଜିନିଷ୍ ମାନକେ। ତ ଏଇଟା ଆମେ ଦେଖିଲୁ କିନି, ଆମେ ପହିଲାରୁ ଦେଖିଲୁ କି କିନି କନଫ୍ୟୁଜ୍ ହେଇଯାଉଥିଲୁ। ବେଲେ ଚାର୍ଜ ବସାବାର କର୍ଡ଼ ମାନେ ଦୁଇଟା ଯେହେତୁ ଦେଇଛେ ବେଲେ କିନି ଚାର୍ଜ କର୍ଡ଼ ବାଗିର୍ ଦିଶୁଛେ, ବାକି ଏନ୍ତା ଟର୍ଚ ଭଳିଆ ଦିଶୁଛେ କିନି, ବେଲେ ଆମେ କନଫ୍ୟୁଜ୍ ହେଇଯାଉଥିଲୁ ଯେ ଏଇଟା କାଣା ବୋଲି। ତ ଏମାନଙ୍କୁ ତାପରେ ପଚରାଲୁ ବେଲେ କହିଲେ ଏଇଟା DC charger ବୋଲି। ତ ଏଇଟାକେ କିନି ଫେର୍ ରଖି ରୁଖା ଦେମୁ, ଆଉ ତାପରେ ଆସିଲେ ଦେଖିବେ ନ ଦୁଇ ଭାଇ ବା କାଣା ଯେ ଆମେ ତ ନେଇ ଜାନୁ ବୋଇଲୁ ଏଇଟା, ଆଉ ରଖି ରୁଖା ଦେମୁ ଏଇଟାକେ। ଆଉ ତାପରେ ଫେର୍ ଆମେ ଯିମୁ ଉପରକେ ଆଉ ରନ୍ଧାବଢ଼ା ଫେର୍ କର୍ମୁ। ଆଉ ଦାଦା ଯେନ୍ ଏଟା ନଗାଁ ଯାଇଛନ୍, ଫେର୍ ଫୋନ୍ କରିଥିଲେ ଆସ୍ଲା ବେଲେ ଚିକେନ୍ ଆନିକରି ଆସ୍ମି ବୋଲି, ତ ସେଟା ଫେର୍ ରନ୍ଧା ରୁନ୍ଧି କର୍ମୁ।
କାଣା ଏନେ ଏଇଟା? ଚିକେନ ଏ? ନାଇଁ ସେ ତ। କିଏ ରାନ୍ଧୁଛନ୍ତି ନିନି ଏକା? ବାପା ରାନ୍ଧୁଛନ୍। ହଁ। ଇନ ରଖ।
ଆଉ ଇଆଡ଼େ କିନି ଦେଖୁନ୍, ଏଇଟା ଚିକେନ୍ ବି ଅଧା ଟିଆ କଷି ହେଇଗଲାନ। ଆଉ ଏଇଟା ଦାଦା ଆଜକା ସବୁ ରନ୍ଧା ରୁନ୍ଧି କରିଛନ୍। ଏଟା ନାନୀ ଆଉ ମୁଇଁ ଏଇଟା ଦେଖି ଆସିଛୁଁ କେତ୍କି ହେଲାନ ବୋଲି। ଆଉ ଏଇଟା ଟିକେ ବାଗିର୍ କଷି ହେଇ ସାରିଲା ପରେ କିନି ଫେର୍ ଏଥିରେ ପାଏନ୍ ଟିକେ ଦିଆହେବା, ଗରମ ପାଏନ୍। ଆଉ ନନଭେଜ୍ରେ କିନି ରାନ୍ଧଲେ ଯେତେବେଲେ ବି ଜାଣା ବି ହଉ, ନନଭେଜ୍ ରାନ୍ଧଲେ କିନି ଗରମ ପାଏନ୍ ଟିକେ ଦେଲେ କିନି ଭଲ୍ ହେସି। ତ ଇଣ୍ଡକ୍ସନ୍ରେ ପାଏନ୍ ଟିକେ ବି ଆମେ ଗରମ କରିଦେଇଛୁଁ ସିଆଡ଼େ।
ଇଆଡ଼େ ସମକୁ ଏଇଟା ଖାଇବାର୍କେ ବି ଦେଇଦେଲୁନ। ଆଉ ନେନିକେ ଦେଖୁନ୍, ସେ ବି ମୁଇଁ ବଡ଼ ଟ୍ରେନ ଖେମି ବଏଲା, ତ ତାହାକେ ବଡ଼ ଟ୍ରେନ ଦିଆହେଇଛି। ନେନି ଖା, ଭାତ ଖା, ଜିଜି ତୁନ୍ ଖା। ଖା, ସବେ କେନ୍ତା ଖାଉଛନ୍ ଦେଖ। ସମକୁ ଦିଆହେଇଛି, ତତେ ବି ଦିଆହେଇଛି, ଖା। ଜଲ୍ଦି ଖାଇଦେ, ତୁଇ ଏକ ନମ୍ବର ହେବୁ।
ଇହାଦେ କିନି ଟାଇମ୍ ହେଇଗଲାନ, ଏଇଟା 5 ବାଜଲାନ। ଆଉ ଏଇଟା ପହେଲାରୁ ଜେସିକାର ଲାଗି ଇଆଡ଼େ ଏଇଟା ନାନୀ ବନେଇ ଦଉଛନ୍ ଡାଲିମ୍ ଜୁସ୍। ଆଉ ଏଟାକୁ ପହିଲା ଡାଲିମ୍ ଜୁସ୍ ଟିକେ ପିଇଦେମୁ, ଆଉ ତାପରେ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ନାଇଁ ଗାନି ନେଇ? ଡାଲିମ୍ ଜୁସ୍ କିଏ ପିଇବ? ତୁମେ? ଆଉ ସେ ପୁରା ଦେଖୁନ୍, ହେଟା ଧରି ଧୁରା କରି ରେଡ଼ି ହେଇଗଲାନ ପିଇବାର୍ ଲାଗି। ତମକୁ ଆଜକା ଡାଲିମ୍ ଜୁସ୍ ଆମେ ନାଇଁ ଦଉ।
ହଁ, ପିଇବୁ, ପିଇବୁ।
ହଁ, ପିଇବ, ପିଇବ। ମକା ଗୁଟେ ଏଇଟା ଥିଲା, ଦେଖୁନ୍, ଏଇଟା ପ୍ରେସର୍ କୁକର୍ରେ କିନି ସିଝେଇ ଦେଇଛୁଁ। ଆଉ ଏଇଟା ଭଲସେ ପୁରା ସିଝିଗଲାନ। ଆଉ ଏଟାକେ ଏଇଟା ମକା ଚାଟ୍ ବନେଇଦେମୁ। ଏଇଟା ଲେମ୍ବୁ, ପିଆଜ, ଟମାଟର ଗୁଟେ ଦେଇକରି।
ହଁ।
ନିନିର୍ ଲାଗି କିନି ଦେଖୁନ୍, ଏଇଟା ଇହାଦେ ଅନା ହେଇଛେ କି ଏଇଟା ଚିକେନ୍ ପକୋଡ଼ା। ଆଉ କାହାରିକର୍ ଲାଗି ଅନା ନାହିଁ, ଖାଲି ଜେସିକାର ଲାଗି ହେ। ସ୍ପେସିଆଲ୍ ଚିକେନ୍ ପକୋଡ଼ା ଏନି କା ନିନି?
କାଣା ରେ ନିନି ଏଇଟା?
ଚାମୁଚ ଆନମା ଯେ।
ଖାଇ ହେବ।
ଆଉ ସେ ଇହାଦେ ଇଟା କିନି ଟିକେ ହଉଛେ ଶୁଇକରି ଉଠିଛନ୍। ଆଉ ନାଇଁ ଉଠୁଥାଇ ବେଲେ ଚିକେନ ପକୋଡ଼ା ଅନା ହେଇଛେ ଖାଇବ ବୋଲି କହିଦେଲୁ କି ଝୁଲେଇ ଆମର୍ ଉଠିଗଲେ ଥରସର୍।
ଚାବି ଚାବି ଖା, ଭଲ ଲାଗୁଛି।
ଟିକେ ଟିକେ କରି ଖ, ଦେଖ, ଚାବି ଚାବି ଖ।
ନିନି।
କେନ୍ତା ଲାଗୁଛେ ନିନି ଏଟା? ହା କରଛି।
ଆଦେ ଆଦେ।
ଖାଇଦିଅ ସବୁ। ଭଲ ଲାଗୁଛେ କେଁ?
ହାତେ ଖା। ହଁ।